ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଗଲି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଯେହେତୁ ଆର୍ୟନ ଭାଇର ବର୍ଥଡେ ଥିଲା, ସେ ବର୍ଥଡେ ଟ୍ରିଟ୍ ଦେଉଛୁ। ଆମେ କେଉଁଠି ଖାଇବା ପାଇଁ ଯାଉଛୁ, କ'ଣ କରୁଛୁ, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଷ୍ଟେ ଟ୍ୟୁନ୍।
ତ ଆମେମାନେ ଏବେ ଆସିକି ପହଞ୍ଚିଗଲୁ ଇଟ୍ ଷ୍ଟ୍ରିଟ୍ରେ, ଯେଉଁଟାକି ଅଛି ଜୟଦେବ ବିହାରରେ। ଆସନ୍ତୁ ଯିବା, କ'ଣ କ'ଣ ସବୁ ଖାଉଛୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଦିଦିର ମୋର ଖାଇବା ଯେଉଁଠି, ଆମେମାନେ ସେଇଠି। ଆମେମାନେ ଅପେକ୍ଷା କରୁଛୁ କେତେବେଳେ ଖାଇବା ଆମର ଆସିବ। ଆମେ ଗୋଟେ ପରେ ଗୋଟେ ଖାଲି ଷ୍ଟାର୍ଟର ଅର୍ଡ଼ର ଦେଇଦେଲୁ। ଫାଷ୍ଟ ଆମର ଆସିକି ପହଞ୍ଚିଲା ମସରୁମ୍ ସଲ୍ଟ ଆଣ୍ଡ ପେପର, ଆଉ ଖାଇଲୁ, ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କ'ଣ କ'ଣ ସବୁ ହେଉଛି ଆଗକୁ ଦେଖନ୍ତୁ। ତାପରେ ଆମର ଆସିକି ପହଞ୍ଚିଲେ ଡ୍ରାଗନ୍ ଚିକେନ୍, ଆଉ ସେଟା ବି ବହୁତ ଟେଷ୍ଟ ଥିଲା। ଆଉ ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ତାପରେ ଗୋଟେ ପରେ ଗୋଟେ ପୁଣି ଷ୍ଟାର୍ଟର ପୁଣି ଆହୁରି ଅର୍ଡ଼ର ଦେଲୁ।
ଅଙ୍କି।
ତାପରେ ମୋର ସବୁଠୁ ଫେଭରାଇଟ୍ ହେଉଛି ଚିକେନ୍ ଲଲିପପ୍ ଆସିକି ପହଞ୍ଚିଲା। ଆଉ ଅପେକ୍ଷା ନ କରିକି ମୁଁ ପୁରା ଖାଇଚାଲିଲି ଚିକେନ୍ ଲଲିପପ୍।
ଖା।
ମୋ ଦିଦିକୁ ଦେଖୁନାହାନ୍ତି, ତାର କାଳେ ଲିପଷ୍ଟିକ୍ ଛାଡ଼ିଯିବ, ସେଥିପାଇଁ ସେ କେମିତି ଖାଉଛି। ଆରେ ହେ, ତୁ ଖାଇବା ପାଇଁ ଆସୁଛୁ, ଖା, ଷ୍ଟାଇଲ୍ ମାରନି।
ଫୋକସ୍।
ଆଉ ମୁଁ ଖାଲି ଦେଖୁଛି ଏପଟକୁ ସେପଟ, କାଳେ କିଏ ମୋତେ ଅନଉଥିବ ମୁଁ ଖାଇଲା ବେଳେ, କାଳେ ମୋ ନଜର ପଡ଼ିଯିବ, ମୋ ପେଟ କାଟିବ। ସେଥିପାଇଁ ଏପଟକୁ ସେପଟ ଅନେଇ ଅନେଇ ତାପରେ ଟିକେ ଟିକେ ଖାଉଛି। ଆଉ ସିରିୟସଲି କହୁଛି, ମୋ ଖାଇବା ତ ବହୁତ ହି ବଢ଼ିଆ ଥିଲା। ତାପରେ ଗୋଟେ ପରେ ଗୋଟେ ପୁଣି ଆହୁରି ଆମେ ଅର୍ଡ଼ର ଦେଇଥିଲୁ, ମେନ୍ କୋର୍ସ ବି ଅର୍ଡ଼ର ଦେଇଥିଲୁ ଆହୁରି। ଆଉ ମୋତେ ଆହୁରି ଚିକେନ୍ ଲଲିପପ୍ ଖାଇବାର ଇଚ୍ଛା ଥିଲା, ତ ଆଉ ଗୋଟେ ପ୍ଲେଟ୍ ବି ଚିକେନ୍ ଲଲିପପ୍ ଅର୍ଡ଼ର ଦେଇଥିଲୁ। ଆଉ chow mein, mushroom salt and pepper ଆଉ ଗୋଟେ ଚିକେନ୍ ଲଲିପପ୍, ବହୁତ ସାରା ଜିନିଷ ଆହୁରି ଅର୍ଡ଼ର କରିଥିଲୁ ଖାଇବା ପାଇଁ। ତାପରେ ମୁଁ ଆଉ ଚିକେନ୍ ହାଡ଼ ଗୋଡ଼ କିଛି ଛାଡ଼ିନି, ସବୁ ଖାଇକି ପୁରା ଧୂଳା ଉଡ଼େଇ ଦେଇଛି। ଆଉ ମାଗଣା ଖାଇବା ପାଇଁ ଆସିଛି ବା, ଖାଇବିନି କେମିତି?
ଚିକେନ ଲଲିପପ୍ ଖାଉଛି ଗାଇସ୍।
ତାପରେ ଏଠି ଆମର ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗ୍ଲାସ୍ ମସଲା କୋଲ୍ଡ ଡ୍ରିଙ୍କସ୍ ଅଣା ହେଇଥିଲା। ଆଉ ଖାଇକି ପୁଣି ହଜମ କରିଲେ ପୁଣି ମେନ୍ କୋର୍ସ ଖାଇବାର ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ କେମିତି ପୁରା ହାଡ଼ ଚିକେନ୍ ପୁରା ଖାଇକି ପକେଇଛି, ପୁରା ଟେଷ୍ଟି।
ଆରେ ଭାଇ, ଗାଁକୁ ଯିବି, ମୁଁ ବହୁତ ପକଉଛି। ଆକ୍ଚୁଆଲି ମାନେ କ'ଣ କହିବ, ମସଲା କୋଲ୍ଡ ଡ୍ରିଙ୍କସ୍ ମାନେ ସ୍କାମ୍ କରୁଛନ୍ତି। ମାନେ କ'ଣ କହିବ, ଥମ୍ସଅପ୍ ଉପରେ ଜଲଜିରା ରଖି ଦେଉଛନ୍ତି, ତାପରେ ଘାଣ୍ଟି ଦେଉଛନ୍ତି, ହେଇଗଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ଦାମ କେତେ?
ସବୁଠୁ ଭଲ ଜିନିଷ ହେଲା ଏଗୁଡ଼ା।
200, 100, 150 ହେଲା। ଏଇଟା ହେଉଛି ଆକ୍ଚୁଆଲି ଇନଭେଷ୍ଟ କରିବେ 40 ଟଙ୍କା, ତାହେଲେ ପାଇବେ କେତେ ଟଙ୍କା? 400 ଟଙ୍କା।
ତୁ ଗୋଟେ ହୋଟେଲ ଖୋଲିଲୁ।
ଖୋଲିବା, ହୋଟେଲ ଖୋଲିବା।
ହୋଟେଲ ଖୋଲିଲେ ମତେ ଟିକେ
ଲିପି ଢାବା, ଲିପି ଢାବା।
ମେନ୍ ରୋଷେଇ କିଏ? ତୋ ମମି ଆଉ ତୋ ବଡ଼ ଭଉଣୀ।
ବଡ଼ ଭଉଣୀ।
ରୋଷେଇଆ କାର୍ଯ୍ୟକ୍ରମ ଗୋସ୍ ଟୁ ପପି ସାହୁ, ବସନ୍ତ ସାହୁ ହେଉଛନ୍ତି ମଝାମଝି, ଆଉ ଲିପି ସାହୁ ହେଉଛନ୍ତି କ୍ୟାସ୍।
କାଲକୁଲେଟର।
ତତେ କିଏ ଆସିଲା ଗଣି ଆସିଲା? ସେତେ କଥା ଭୁଲ ଭାଲ ହେଇଗଲା କିଛି କଣ ନାଇଁ, ଦେଖ, ମତେ ରଖିବୁ ମୋର ଦେଖ ପଇସାରେ ମାନେ।
ତାପରେ ଏଠି ଆମର ମେନ୍ କୋର୍ସ ଆସିଯାଇଥିଲା। ମେନ୍ କୋର୍ସରେ ବି ଆମେ ବହୁତ ସାରା ଆଇଟମ୍ ଅର୍ଡ଼ର କରିଥିଲୁ ଆଉ ବହୁତ ଟେଷ୍ଟି ବି ଥିଲା। ମଟନ୍ଟା ବି ବହୁତ ଟେଷ୍ଟି ଥିଲା ଆଉ ବିରିୟାନୀ, ଚିକେନ୍ ବିରିୟାନୀ ଆମେ ସବୁ ଅର୍ଡ଼ର କରିଥିଲୁ ଖାଇବା ପାଇଁ।
ମାନେ ଟିକେ ଟିକେ ସର୍ଭ କରିଦିଅନ୍ତୁ।
ଦେଖିଛୁ, ମୁଁ ଫ୍ଲାକ୍ସ ଲାଇଟ୍ ଦେଇଛି।
ଭଲ ଅଛି ଫ୍ଲାକ୍ସ ଲାଇଟ୍ରେ? ହଁ, ତାହେଲେ ଫ୍ଲାକ୍ସ ଲାଇଟ୍ ପକେଇ କାହିଁ କରୁନଥିଲୁ? ଏ ଭାଇ, ଫ୍ଲାକ୍ସ ଲାଇଟ୍ ତ ବହୁତ ବଢ଼ିଆ ଆସୁଛି।
ଅଙ୍କି ପୁରା ଖାଇବାରେ ଲାଗିଛି। ଅଙ୍କି, ଛତୁ ପକୋଡ଼ି ଟିକେ ଆଣିକି ଖାଇବୁ?
ଛତୁ ପକୋଡ଼ି।
ଖାଇବି ସଫା କରିକି ବସିଛି।
ହଁ, ଜିରୋ। ହଁ, ବାସ୍। ଗୋଟେ ପିଲା ଖାଇ ପିଇ ଆଣ୍ଠେଇ ପିଣ୍ଠେଇ ବଇଛି।
ଆଉ ଏଠି ବଳିଛି ବି ଖାଇବା ମୋର।
ଖାଉନୁ।
ଖାଇବାରେ ପେଟ ଫୁଲ। ଷ୍ଟାର୍ଟର ଟିକେ ଅଧିକା ଖାଇଦେଲି।
ଖାଇବା କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ।
ଓଏ, ଚିକୁନ ବାବୁଙ୍କର ପ୍ଲେଟ୍ଟା ପୁରା ସଫା।
ନା, ତୁ ତ ଖାଇଥିଲୁ, ହଜମ ହେଲା ନା? ଫୁଡ଼ଟା ପଳେଇଲା ତ ହଜମ ହେଲା।